ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ଏହି ସ୍କୁଲ ଗୁଡ଼ିକର ବିଭିନ୍ନ ବିଭାଗକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ସଚିବ। ସ୍କୁଲର ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ମୋ ସ୍କୁଲ ମାଧ୍ୟମରେ କିଭଳି ଶିକ୍ଷାଦାନକୁ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। Unit 6, unit 1, capital high school, unit 9 girls high school ଏବଂ ଆଇଆରସି ଭିଲେଜ ହାଇସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ସଚିବ। ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ଅମିୟରଞ୍ଜନ ସିଂ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଆଜି ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ତା ସହିତ ଯଦି କହିବା ଶିକ୍ଷାଦାନରେ କିଭଳି ଉନ୍ନତି ଆସିବ, ଭିତ୍ତିଭୂମି ମଧ୍ୟ ପରଖିଛନ୍ତି, ଆଉ କ'ଣ କ'ଣ ସବୁ ଆଲୋଚନା କରିଛନ୍ତି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଅମିୟ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ରହୁଛି, ଆପଣ ଜାଣିଥିବେ ଯେ ଶିକ୍ଷାକୁ ଗୁରୁତ୍ୱ ତ ରାଜ୍ୟ ସରକାର ପ୍ରଥମରୁ ଦେଇ ଆସୁଥିଲେ। ଯଦି ଆପଣ ଟିକେ ମନେ ପକାଇବାକୁ ଚାହିଁବି, ଯେତେବେଳେ 2020 ଶେଷ କ୍ୟାବିନେଟ୍ ରହିଥିଲା, ଆପଣ ଜାଣିଥିବେ ସେତେବେଳେ ଗୋଟେ ମୋହର ବାଜିଥିଲା ଜେଇ ଏବଂ ନିଟ୍ରେ ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ ତାଙ୍କୁ ଅଗ୍ରାଧିକାର ଦିଆଯିବ। ତ ସେଠୁ ହିଁ ଚିତ୍ର ସ୍ପଷ୍ଟ ହେଇଥିଲା ଯେ ସରକାର ଆଗାମୀ ଦିନରେ ଶିକ୍ଷାବର୍ଷ ଯେଉଁ ଆସୁଛି ତାକୁ ଅଗ୍ରାଧିକାର ଦେବେ। ଏବଂ ଆଜି ତାର ଗୋଟେ ପ୍ରକାର କହିପାରେ ଯେ ପ୍ରଥମ ଷ୍ଟେପ୍ ଆମକୁ ଦେଖିବାକୁ ମିଳିଥିଲା ଯେ ରାଜଧାନୀରେ ଯେଉଁ ପାଞ୍ଚଟି ପ୍ରମୁଖ ସ୍କୁଲ ରହିଥିଲା, ୟୁନିଟ୍ 1 କଥା କୁହନ୍ତୁ, ୟୁନିଟ୍ 2 କଥା କୁହନ୍ତୁ, କିମ୍ବା କ୍ୟାପିଟାଲ ହାଇସ୍କୁଲ କଥା କୁହନ୍ତୁ, କିମ୍ବା ଆଇଆରସି ସ୍କୁଲ କଥା କୁହନ୍ତୁ, ଏସବୁ ପାଖାପାଖି ପାଞ୍ଚଟି ସ୍କୁଲକୁ ପାଖାପାଖି ସମୟ 5ଟାରେ ଯିଏ ରହିଛନ୍ତି 5T ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ନିଜେ ବୁଲିଥିଲେ ଏବଂ ତାଙ୍କ ସାଙ୍ଗରେ ବିଏମସି କମିଶନର ମଧ୍ୟ ରହିଥିଲେ। ଏବଂ ଯେତେବେଳେ ଆମେ ଆଲୋଚନା କରିଥିଲୁ ସମ୍ପୃକ୍ତ ସ୍କୁଲର ଯେଉଁ HM କଥା କୁହନ୍ତୁ କିମ୍ବା ଯେଉଁ ଶିକ୍ଷକମାନେ ରହିଥିଲେ, ତାଙ୍କର ଗୋଟେ ସବୁଠୁ ବଡ଼ କଥା ରହିଥିଲା ଯେ ସାର୍ ଆସିଥିଲେ ଯେ ସ୍କୁଲର ଯେଉଁ ଭିତ୍ତିଭୂମି ରହିଛି ତାକୁ କିଭଳି ଅପଗ୍ରେଡ୍ କରାଯିବ, ଯେହେତୁ ଆଗାମୀ ଜେନେରେସନ୍ ଯେଉଁ ଷ୍ଟୁଡେଣ୍ଟ ଆସିବେ ସେମାନେ କିଭଳି ଭାବରେ ୟାକୁ ଭଲରେ ପାଠ ପଢ଼ିବେ ଏବଂ ତାଙ୍କର ଅପଗ୍ରେଡ୍ ହେବ ତାକୁ ମୁଖ୍ୟ ଫୋକସ୍ କରାଯାଇଛି। ଯେମିତିକି ଲାବ୍ କଥା କୁହନ୍ତୁ, କ୍ଲାସରୁମ୍ କଥା କୁହନ୍ତୁ, କିନ୍ତୁ ଇଲେକ୍ଟ୍ରୋନିକ୍ ବ୍ଲାକବୋର୍ଡ କଥା କୁହନ୍ତୁ କିମ୍ବା ପ୍ଲେଗ୍ରାଉଣ୍ଡ କଥା କୁହନ୍ତୁ କି ଅନ୍ୟ ଯେଉଁ ସାଇନ୍ସ ଏକ୍ଜିବିସନ୍ କଥା କୁହନ୍ତୁ, ତାକୁ ଅଗ୍ରାଧିକାର ଦିଆଯାଇଥିଲା। ତ ଏଠୁ ଚିତ୍ର ହିଁ ସ୍ପଷ୍ଟ ହେଉଛି ଯେ ଆଜିର ଯେଉଁ ଭିଜିଟ୍ ରହିଥିଲା ଯେ ଆଗାମୀ ଦିନରେ ଓଡ଼ିଆ ଛାତ୍ରଛାତ୍ରୀ ଏବଂ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ମାନେ ରହୁଛୁ ତାଙ୍କ ପାଇଁ ଗୋଟେ ସୁନେଲି ସ୍ୱପ୍ନ ବା ଗୋଟେ ସୁବର୍ଣ୍ଣ ଯୁଗ ଆସିବ ବୋଲି ଅନୁମାନ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ପ୍ରିୟଙ୍କା, ଗତକାଲି ମଧ୍ୟ ଆପଣ ଦେଖିଥିଲେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବେସରକାରୀ ସ୍କୁଲରେ ଯେତେବେଳେ ମନମାନି ଚାଲିଥିଲା ଆଉ ତାକୁ ଚଳିବ ନାହିଁ, ତା ଅର୍ଥାତ୍ ଏଠୁ ଗୋଟେ କୋଉଠି ନା କୋଉଠି ଦେଖାଯାଉଛି ରାଜ୍ୟ ସରକାର ଏବେ ସରକାରୀ ସ୍କୁଲରେ ଯେଉଁ ରହିଥିଲା ଯେଉଁ ଭିତ୍ତିଭୂମି ରହୁଛି ତାକୁ ସୁଦୃଢ଼ କରିବା ପାଇଁ ଏ ଗୋଟେ ପଦକ୍ଷେପ ଆମେ କହିପାରିବା ପ୍ରିୟଙ୍କା।
ବିଲକୁଲ ଅମିୟ, ଯେଭଳି ଭାବେ ଆପଣ ଇଏ ତଥ୍ୟ ରଖୁଛନ୍ତି, ପରିଦର୍ଶନ କରିଛନ୍ତି, ଭିତ୍ତିଭୂମିରେ କିଭଳି ଭାବେ ପରିବର୍ତ୍ତନ ଅଣାଯାଇପାରିବ, ଶିକ୍ଷାଦାନରେ ମଧ୍ୟ ଉନ୍ନତି କରାଯିବ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତା ସହିତ ପ୍ରତିକ୍ରିୟାରେ କ'ଣ ରଖିଛନ୍ତି? କାରଣ ଯେତେବେଳେ ସ୍କୁଲ ପରିଦର୍ଶନ କରିଛନ୍ତି, ଶିକ୍ଷକଙ୍କ କଥା କୁହନ୍ତୁ ଏବଂ ଯେଉଁ ସ୍କୁଲ ପରିଚାଳନା କମିଟିର ଯେଉଁ ସଦସ୍ୟ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଏହାପରେ କ'ଣ ପ୍ରତିକ୍ରିୟା ରଖିଥିଲେ?
ଯଦି ପ୍ରିୟଙ୍କା ଜଣାପଡ଼େ ଆଉ ଟିକେ ସିଏମ୍ ଅଫିସରୁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଭିଜିଟ୍ର ମୂଳ ଲକ୍ଷ୍ୟ ଏବଂ ମୂଳ ଦିଆ କ'ଣ ଥିଲା ଆଉ ଟିକେ ଉପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଆମେ କହିପାରିବା ପ୍ରିୟଙ୍କା, 5T ସଚିବ ଆମେ ଦେଖିଛେ, ଆପଣ ମଧ୍ୟ ଦେଖିଛନ୍ତି, ବିଭିନ୍ନ ଯେତେବେଳେ ବିକାଶମୂଳକ କାର୍ଯ୍ୟ ଦେଖାଯାଇଥାଏ, ଯେଉଁଟା ପ୍ରୋଜେକ୍ଟ ଚାଲିଥାଏ, ଅନଗୋଇଂ ପ୍ରୋଜେକ୍ଟ କଥା ଆମେ ଯଦି କହିବା, କେତେବେଳେ କଟକ ଏସ୍ସିବି କଲେଜ ଏସ୍ସିବି କଥା କୁହାଯାଉ କିମ୍ବା କେତେବେଳେ ଏକାମ୍ର କ୍ଷେତ୍ର ଯୋଜନା କଥା କିମ୍ବା ପୁରୀ କଥା, ପୁରୀର ଶ୍ରୀକ୍ଷେତ୍ର ଯୋଜନା କଥା କୁହାଯାଉ, ଯେଉଁ ବିଭିନ୍ନ ଯୋଜନା ପ୍ରକଳ୍ପ ଚାଲିଥାଏ ତା ସମୀକ୍ଷା କରିଥାନ୍ତି ଏବଂ ତାର କିଭଳି ଆହୁରି ଲୋକାଭିମୁଖୀ କରାଯାଇପାରିବ ଏବଂ ତାର ବିକାଶ କରାଯାଇପାରିବ ତାକୁ ସୁଦୃଢ଼ ଦେଇପାରିବ। ତେବେ ଏଇ ଭିତରେ ଯଦି କରିବା ମୋ ସ୍କୁଲ କଥା କୁହାଯାଉ, କେତେ ହେଲ୍ପ ହେଇଥିଲା ମୋ ସ୍କୁଲ ଯେଉଁ ରହିଥିଲା ଯୋଜନା ଆପଣ ମଧ୍ୟ ଜାଣିଛନ୍ତି, ତାହା କେତେ କାର୍ଯ୍ୟକାରୀ ହେଇଛି, କେତେ ହେଲ୍ପ ହେଇଛି, ତାକୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା ଏବଂ ତାକୁ ମଧ୍ୟ ଆଲୋଚନା କରାଯାଇଥିଲା। ତ ଓଭରଅଲ୍ ଯଦି ଆମେ କହିବା ଏ ଭିଜିଟ୍ ନିଶ୍ଚିତ ଭାବରେ ସ୍କୁଲର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ନୂଆ ଦିଗ ବା ନୂଆ ଦିଗ୍ଦର୍ଶନ ଆଣିବ ଅନୁମାନ କରାଯାଉଛି ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।